ଛୁରୀରେ ମତେ ଖୋଉଛି।
ଆହୁରି ଅଛି।
ଆରେ, ଛୁରୀରେ କେମିତି ଖାଇବି?
ଆହୁରି ଆଉ ଟିକେ ଆହୁରି।
ତୁମେ ଖାଇଦିଅ, ତୁମେ ଖାଇଦିଅ। ଦେଖନ୍ତୁ, ମାନେ ଛୁରୀ ତା ହାତରେ ଲାଗିଯିବ ବୋଲି ମାମା ତତେ ମୁଁ ଛୁରୀରେ ଖୋଇଦେବି।
କାଟିଦିଏ।
ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୋର ଚ୍ୟାନେଲକୁ ଯେଉଁ ଗୁରୁଜନମାନେ ଦେଖୁଛନ୍ତି, ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ଆଜି ଏମିତି ଗୋଟେ ଦିନ, ଯେଉଁ ଦିନରେ କି ମୋତେ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନିହାତି ଆବଶ୍ୟକ। ଦେଖନ୍ତୁ, ମୋ ବୋଉ ଏଇ ଶାଢ଼ୀଟି ମୋ ପାଇଁ ଆଜି ଗିଫ୍ଟ କରିଛନ୍ତି। କେମିତି ଲାଗୁଛି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ମୋ ଭାଉଜ, ଯିଏକି ମୋ ସାନ ଭଉଣୀ, ତା ନାଁ ସୋନି, ସେ ମୋ ଲାଗି ଗୋଟେ ବହୁତ ସୁନ୍ଦର ଡ୍ରେସ୍ ପଠେଇଛି। ମୁଁ ପିନ୍ଧିକି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ଆଉ କମେଣ୍ଟ କରି ଜଣେଇବେ ସୋନିଙ୍କର ପସନ୍ଦ ଆପଣମାନଙ୍କୁ କେମିତି ଲାଗିଲା। ତାପରେ ଆଜି ଆମେ ତ ଯେତେବେଳେ ଛୋଟ ଛୋଟ ଥିଲୁ ବା ଏବେ ବି ଆମର ଯେତେବେଳେ ଘରେ ଜନ୍ମଦିନ ହୁଏ ନା, ଚକୁଳି ପିଠା ବୋଉ କରନ୍ତି, ଠାକୁରାଣୀ ଗାଧା, ବାପା ଠାକୁରାଣୀକି ଗାଧେଇ ଦିଅନ୍ତି, ଏମିତି ସବୁ। ଏବେ ତ କେକ୍ କଟା ଟାଇମ୍ ଚାଲିଛି। ତ କ୍ରିଷ୍ଣା ବି ଜାଣିଗଲାଣି, ତ ସେ ଆଜି ତା ବାବାଙ୍କ ସହିତ ଲଗେଇଛି କି ମାମାର ବି ଆଜି କେକ୍ କଟିଂ କରାହବ। ଆଉ ମତେ କହିଛି, ମାମା, କେକ୍ଟା ମୋ ବର୍ଥଡେରେ ମୁଁ କେକ୍ କାଟିଥିଲି, ତୁମ ବର୍ଥଡେରେ ତୁମେ କେକ୍ କାଟିବ, ଆଉ କେକ୍ଟା ମତେ ଖାଇବାକୁ ଦବନି କିନ୍ତୁ, କାହିଁକିନା ସେ କେକ୍ ଖାଇବାକୁ ବିଲକୁଲ ବି ପସନ୍ଦ କରେନି। ଆଉ ସେଥିପାଇଁ ତା ଦିଦି ଆଉ ତା ବାବାଙ୍କର ବି ଇଚ୍ଛା ଥିଲା, ତ ସେମାନଙ୍କ ତରଫରୁ ଆଜି ମୋ ପାଇଁ କେକ୍ କଟାଯିବ। ଆଉ ଚାଲନ୍ତୁ ଦେଖିବା କେକ୍ଟି କିଏ କାଟୁଛି ଆଉ କେମିତି କଟା ହଉଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୋ କୁନି ଝିଅ ମୋ ପାଇଁ ଗିଫ୍ଟ ନେଇକି ଆସିଛି। ଲୋଲି, ମୋ ପାଇଁ ଗିଫ୍ଟ ଆଣିଛ? ହଁ, କି ଗିଫ୍ଟ ଏଟା?
କପ୍।
Cup gift. ସେ ମୋ ପାଇଁ କପ୍ ଗିଫ୍ଟ ନେଇକି ଆସିଛି। ମୁଁ ସୁନା ଝିଅଟା, ମାନେ ଦି ଜଣ ବହୁତ ସାଙ୍ଗ ହେଲା, ମାନେ ଏତେ ଝୁରୁଛନ୍ତି ଦି ଜଣ ଦି ଜଣଙ୍କୁ କହିବାର ବି ନାହିଁ। ଯାଉ, ସେ ମୋ ପାଇଁ ନେଇକି ଆସିଛି କପ୍ ଗିଫ୍ଟ। ମୁଁ ତାକୁ ଦେବି, ହର୍ଲିକ୍ସ ଗୋଳେଇ ପିଇବ। ରୋଡ ଦେଖନ୍ତୁ, ମୋର ଏଠି ମସଲା କଷା ଚାଲିଛି। ଦେଖନ୍ତୁ, ଏଠି ମୋର ମସଲା କଷା ଚାଲିଛି। ଏପଟରେ ନାନୀ ଅଟା ଗୁଳା କରୁଛନ୍ତି। ଆଉ ଲୋରି, କେମିତି ମସଲା କେମିତି ଗୁଳା କରାହବ? ଏମିତି ଏମିତି ଗୁଳା କର। ଲୋରି ନାନୀକି ଶିଖଉଛି, ଏମିତି ଏମିତି କରିଦଉନା, ହେଇଯିବ।
ଗୁଳା କରିଦବ।
ଏମିତି ଏମିତି ଗୁଳା କରିଦେବେ, ତାପରେ କଣ କରିବି?
ଗୋଲ ଗୋଲ କରିଦେଇ।
ଗୋଲ ଗୋଲ କରିଦେଇକି। ଫ୍ରେଣ୍ଡସ୍, ଲୋରି ଠାରୁ ଶିଖନ୍ତୁ ପୁରୀ କରିବା process.
Happy birthday ମୋ ବୋଉର।
Happy birthday.
Happy birthday, thank you.
ମୋ ବୋଉର କହିଦେ, କହିଦେ ମୋ ବୋଉର।
ନା।
ଆଉ କଣ କହିବୁ?
ଲୋରି ଏଠି ବସିକି ନାନୀକି ଶିଖଉଛି କେମିତି ପୁରୀ କରାହବ। ତ ଫ୍ରେଣ୍ଡ, ଏପଟେ ମୋର ମସଲା କଷା ଚାଲିଛି। କିଛି ବି ଆଇଟମ୍ ବେଶୀ ନାହିଁ, ଖାଲି ପୁରୀ ଆଉ ସୋଲା ତରକାରୀ କରିବି। ଖାଲି ପିଲାମାନେ ଟିକେ ଖାଇବେ, ଏମିତି କିଛି ଆୟୋଜନ ବି ନଥିଲା। ଆଉ ମିଠା ଅଛି, କେକ୍ ଦେବି, ତ ଏମିତି ପିଲାମାନେ ଟିକେ ଖାଇଦେବେ। ଆଉ କ୍ରିଷ୍ଣା ଟିକେ ମାନେ ଜିଦି କଲା, ତ ସେଥିପାଇଁ ସେ ବାବାଙ୍କର ବି ଇଚ୍ଛା ଥିଲା। ଆଉ କିନ୍ତୁ ମୁଁ ମନା କରୁଥିଲି, ମତେ କେକ୍ ଫେକ୍ କଟା ଭଲ ଲାଗେନି, ଯେହେତୁ ଭଲ ଲାଗେନି। ଆଉ ତ ସେଥିପାଇଁ ସେଇ ଖାଲି ଅଳ୍ପରେ ପୁରୀ, ସୋଲା ତରକାରୀ ଏମିତି ଟିକେ କରିକି ପିଲାମାନଙ୍କୁ ଖାଇବାକୁ ଦେଇଦେବି। ପିଲାମାନଙ୍କ ଖୁସିରେ ତ ଆମର ଖୁସି। ଲୋରି ଟିକେ ଖୁସି ହବ ଆଉ କ୍ରିଷ୍ଣା ଟିକେ ଖୁସି ହବ, ବାସ୍ ସେଥିପାଇଁ କରାହଉଛି। ଆମର ଏଇ ଚାଲିଛି କଷା। ମୁଁ ଆଜି କରିଛି, କେମିତି ହବ ମୁଁ ଜାଣିନି, ଯାହା ହେଇଥିବ ପିଲାମାନେ ଖାଇଦେବେ। ମତେ ଏତେ ଭଲ ରୋଷେଇ ଆସେନି, ଭଲ କରିପାରେନି। ମତେ ଲାଗେ ମୁଁ ଭଲ କରେନି ବୋଲି। ଏଠି କ୍ରିଷ୍ଣାର ବାବା କେକ୍ ସଜାଉଛନ୍ତି, ଆମ ଭଣଜା ବେଲୁନ ଲଗାଉଛି, ଦେଖନ୍ତୁ।
ଆର ଆସିଯିବ ମୋର, ଆସିଲେ ପଠେଇଦେବ।
ଫଟୋ ବି କ୍ଲିକ୍ କରିଦେବା।
ହାପି ବାର୍ଥଡେ ଟୁ କହୁନୁ।
Happy birthday to you.
ଆଉ କହ, ବଡ଼ ପାଠ କହ।
Happy birthday to you.
ଧନ, କହୁନୁ ନା ତୁ। Happy birthday to
Birthday to you.
କ୍ରିମ ଟିକେ ଖାଇବ, ଆଉ କିଛି ଖାଇବନି।
କ୍ରିମ ଏଇଟା ପା ନିଅ, ତୁମେ ନିଅ କ୍ରିମ ପା ଏଇଟା। ନାଇଁ ନାଇଁ, ନିଅ।
ଟିକେ ଟିକେ।
ମା ଖାଇପାରିବେ ନା?
ଭେଜ ନା?
ଗୋଟେ ଦାନ।
ତମେ ଫଟେଇବା ନା?
ଫୁଟେଇ ଦିଅ।
ଫଟା।
ଏଇ ଡୋଡା।
ତୁ ବଡ଼।
ରୁହ।
ଜୋର ଜୋର ଫାଟିଲା, ଜୋର।
ହଁ, ମୁଁ
କେକ୍ କାଟି। ମୁଁ କେକ୍ କାଟିବି। ମୁଁ କାଟିବି କେକ୍।
ବାବା କାଟିକି ନେଇ ଯାଆନ୍ତୁ।
Happy birthday to you.
Happy birthday to you. Cake କଟା ହେଲା ପରେ, ହେଲା ପରେ, ହେଲା ପରେ, ହେଲାନି, ହେଲାନି, ହେଲାନି। ଏଇ ଏ ଏ ଏ ଏଇ ରେ, ଆଉ ଟିକେ ଟିକେ, ଆଉ ଟିକେ ଟିକେ, ଆଉ ଟିକେ ଟିକେ, ହେଲାନି। ଆଉ ଟିକେ ଟିକେ, ଆଉ ଟିକେ ଟିକେ, ଆଉ ଟିକେ ଟିକେ, ଆଉ ଟିକେ ଟିକେ, ଆଉ ଟିକେ ଆଉ ଟିକେ ଟିକେ। କ୍ରିଷ୍ଣା ମୁହଁରେ ଆଉ ଟିକେ ଟିକେ ମାରିଦବା। କ୍ରିଷ୍ଣା ମୁହଁରେ ମାରିଦବା, ମାରିଦେ। କ୍ରିଷ୍ଣା ମୁହଁରେ ବୋଳିଦେଲି। ଲୋରି, ଆସେ ଆସେ, ଏଇଠି ତୋ ମୁହଁରେ ବୋଳିବି, ଆସେ ଆସେ।
ମୁଁ ଆସେ।
ହଁ, ଏଇ କ୍ରିଷ୍ଣା ମୁହଁରେ ବୋଳିବି, ଲୋରି ମୁହଁରେ ଟିକେ ବୋଳିଦିଏ, ବୋଳି ଦେଇଛି। ଏଇଟା ନନା, ନନା ମୁହଁରେ ବି ବୋଳା ହେଲା। ନନା ମୁହଁରେ ବୋଳି, ଦେଖ ଦେଖ, ନନା ପୁରା ଭାରତ ହେଇଯାଇଛି। ଆଚ୍ଛା। ହଁ, ଖେଳୁଛନ୍ତି ଟିକେ ଛୁଆ, ଜବରଦସ୍ତ।
ରଡ଼ି ପକେଇବ ନା ମଙ୍ଗଳପୁର ଫଟେଇଦବ।
କ୍ରିଷ୍ଣା ଏଥର କେକ୍ କାଟୁଛି। ଏଠି ଲୋରି ଆଉ ମୋ ଭଣଜା ଏଇ ଖାଉଛନ୍ତି କେକ୍। କ୍ରିଷ୍ଣା ଖାଲି କାଟିବ କିନ୍ତୁ ଖାଇବନି, କିନ୍ତୁ ଖାଇବନି, କିନ୍ତୁ ଖାଇବନି, କିନ୍ତୁ ଖାଇବନି। ନା, ଟିକେ କ୍ରିମ ମାରିକି ଟିକେ ଫଟୋ ଉଠିବା। କ୍ରିମ ମାରିକି ତୋର ଗୋଟେ ଫଟୋ। ହେଁ।
ମୁଁ କାଟି ସାରିଲି ତାପରେ।
କାଟି ସାରିଲୁଣି ବା, କାଟି ସାରିଲୁଣି ବା। ଖାଇଦେ, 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 ଖାଇଦେ ଧନ, ଖାଇଦେ ଧନ, ଖାଇଦେ।
ଆରେ ଗୀତା, ଏଇଟା ମୁଁ ବାହାର କରିଦେଇଛି।
ତୁ ଏଇଟା ବାହାର କରିଦେଇଛୁ। ଖାଇଦେ, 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 ଖାଇଦେ। ଚକୋଲେଟ ଟା ପା।
ତୁ ଗୋଟେ ଚକୋଲେଟ।
ନେ ଟିକେ। କ୍ରିଷ୍ଣା ଦେଖନ୍ତୁ, ବିଲକୁଲ ବି ଖାଉନି। ଯେତେ ମୁଁ ଯାଚିଲେ ବି ସେ ଖାଉନି।
ଖାଇବି ନା, ଖାଇବିନି।
ଟିକେ।
ନା, ଖାଇବିନି।
ଟିକେ ଖାଲି କେକ୍ କାଟିକି ଛିନ୍ନ ବିଚ୍ଛିନ୍ନ କରିବା। କେକ୍ ର କିଛି ଅବସ୍ଥା ହିଁ ଆଉ ରଖିନି, ସରିଲା, ସବୁ ନଷ୍ଟ।
ତାକୁ କରିଉନୁ।
କାଇଁ, ସେ ପା ତାର କ୍ରିମ ଧରି ଖାଉଛି, ନନା ତାର ଖାଉଛି। ନନା, ଆଉ ଯଦି ଖାଇବୁ ନବ। ତୁ ନଷ୍ଟ କରିସାରିଲୁଣୁ, ମୁନୁ ମାରିଆ ଖାଇବୁ ଆମେ। ରଖ।
ମୁଁ କାଟି ସାରିକି।
କେତେ କାଟିବୁ କି ତୁ?
ଆଉ ନାଇଁ ତ କାଟିବା ପାଇଁ।
ନାନୀ, ଦେଖ ସେ କଣ କଲାଣି ଏଠି। ହେଲା, ସବୁ କଟା ହଉଛି, ଖିଆ କିନ୍ତୁ ନାହିଁ।
ଯୋଉଟା କାଟିବୁ ସେଇଟା ଖାଇବୁ।
ସବୁ କାଟି କାଟି ଖାଇ।
ଫଟୋ ଫଟୋ।
ଦେଖନ୍ତୁ କ୍ରିଷ୍ଣା କଣ ହଉ, ତାକୁ ଯେମିତି ନାନା ଭାଇଆ ଲାଗିଛି। ହଁ, ଖାଇଦେ, ଖାଇଦେ ସେ ଟିକେ। ଇଲୋ ବୋପା, ଯା, ମୋ ପୁଅ ଟିକେ ଖାଇଛି। ଚକୋଲେଟ ଖାଇଦେଲୁ, ଟେଷ୍ଟି ନା? କେତେ ଟେଷ୍ଟି? ହଁ, କେତେ ଟେଷ୍ଟି? ଥମ୍ ଦେଖିଦେଲ ବାବା, ତାହେଲେ ଭଲ ଲାଗିଛି। ଲୋରି, ଭଲ ଲାଗୁଛି ନା କେକ୍? ହଁ, ଟେଷ୍ଟି ନା ଟେଷ୍ଟି ନୁହେଁ? ଟେଷ୍ଟି। ଖାଇଦେ, ଖାଇଦେ, ଖାଇଦେ। ହଁ, ଏଇ ତ ପିଲାମାନଙ୍କର ଖୁସି, ଆଉ ପିଲାମାନଙ୍କ ଖୁସିରେ ଆମର ହିଁ ଖୁସି। ଆଉ ମୋ ଭଣଜା ଆଉ ଝିଅ, ଝିଆରୀ କୃଷ୍ଣାକୁ ତ ଆପଣମାନେ ଜାଣିଛନ୍ତି, ସେମାନେ ତ ଖୁସି ହେଇଛନ୍ତି, ମୋର ଆଉ କିଛି ଦରକାର ହିଁ ନାହିଁ।
ମୁଁ ଏଟା ଖାଇବିନି, ଏଟା ଖଣ୍ଡିଆ ହେଇଛି, ଖାଇବିନି।
ଖଣ୍ଡିଆ ହେଇଛି, ଖାଇବୁନି? ଭାରି କିଟା। ମାଇକି ଏଇଠି ଯାଚି ଦଉନୁ, କହ ମାଇ ଏଇଠି ନିଅ, କହିଦେ, କହିଦେ ମାଇକି।
ଖାଇବି।
ମାଇକି କହିଦଉନୁ, ଭିଡ଼ିଓରେ ମାଇ ଦେଖିଦେବେ, କହିଦେ।
ମାଇ, ଏଇଠି ନିଅ। ମାନେ ମାମାର ଆଜି ବାର୍ଥଡେ, କେକ୍ ନିଅନ୍ତୁ।
କ୍ରିଷ୍ଣା କେକ୍ ଯାଚୁଛି, ନିଅନ୍ତୁ। କହି ଏମିତି ଖାଲି ଛୁରୀଟା ଯାଚି ଦେଲୁ, କେକ୍ଟା ଯାଚି ଦଉନୁ।
କଣ ଲେଖା ହେଇଛି ଏଟା? ହାପି ବାର୍ଥଡେ ଲେଖା ହେଇଛି। ମୁଁ ଖାଇବି। ଆରେ ଆରେ ଆରେ, କ୍ରିଷ୍ଣା ମତେ ରହ ମୋ ନାକରେ। 7:30 ଖାଇବ?
ନା।
7:30 ହେଇଛି, 8ଟା ବାଜିବ।
ବେଳ ବେଳ।
ଥାଉ, ସେତିକି କାଟିଦା।
ଆଉ ଫୁଲ କାଟି।
ହେଲେ ମୁଁ ଅଇଁଠା କରିଦେଲିଣି କି ସମସ୍ତେ ଖାଇବେ, ମଲି ପଡ଼ିକା ବଡ଼ବାପା ଖାଇପାରିବେନି, ଗଲା ମୋର। ନାନୀ, କେକ୍ ଟା ଆଉ ବଡ ବାପାଙ୍କୁ ଦବନି। ଅଇଁଠା ମାନେ ମୋ ପୁଅ କଣ କଲା କହିଲେ, ମୋ ପାଟି ଭିତରେ ପୁରେଇ ପୁଣି ମାରିଦେଲା। ହେଲା, ଏଇ ମୁନାନୀ ଏଠି ପୁରୀ ବେଲୁଛନ୍ତି, ତାଙ୍କ ଦେହ ଭଲ ନାହିଁ, ତଥାପି ସିଏ ମୋ ବାର୍ଥଡେରେ ଆସିକି ହେଲ୍ପ କରୁଛନ୍ତି।
ଭାଉଜ।
ଆମ ନାନୀ ଏଠି ବେଲୁ ଛାଣୁଛନ୍ତି, ଆଉ ମୁଁ ଯେହେତୁ ଆଜି ବର୍ଥଡେ ଗାର୍ଲ ତ ସେଥିପାଇଁ ବୁଲୁଛି ଆଉ ଖାଲି ତରକାରୀଟା କରିକି। ଆଉ ଆମ ବୁଢୀ ମା ଏଠି ବସିଛନ୍ତି। ଯାହା ଭଲ ଲାଗିଲା ଆଜି ବର୍ଥଡେଟା ଆମର। ଏଇ ପିଲାମାନେ ଏଠି ତାଙ୍କର ଖେଳୁଛନ୍ତି, ତାପରେ ଖାଇବା ପିଇବା।
ଭଲ ନା ନନା ଖାଉଛି। ମାମା କହିଦେବା।
କଣ ହେଲା? ଏଇଠି ଖାଇବୁ ନାନୀ, ସେ ଏଇଠି ଖାଇବ। ଆଉ ମୁଁ କହିଦଉଛି, ମୁଁ କହିଦେବି। ସେ କହୁଛି ପା ଏଇଠି ଖାଇବ। ତରକାରୀ ବି ଖାଇଦେନା। କ୍ରିଷ୍ଣାର ବହୁତ ରସଗୋଲା ପ୍ରିୟ। ଭଲ ଲାଗୁଛି ନା? ତରକାରୀ ବୁଢ଼ୀ ଖାଇଦେ। ଏଇ ମାଇଁ ମୋ ଲାଗି ଆଣିଛନ୍ତି ଚୁଡ଼ି, ଦେଖନ୍ତୁ।
କାହାକୁ ଦେଖଉଛି?
ତ ଏବେ ଲୋରି ଆଉ ନାନୀ, ମାଇଁ ସମସ୍ତେ ପଳଉଛନ୍ତି। ତୁ କୁଆଡେ ଯାଉଛୁ? ଆଉ ପଳେଇ ଆସିବୁ ସାଙ୍ଗେ ସାଙ୍ଗେ।
ଖାଇଲେ ନା ତ ଆସିଲେ ସାନ ବାପା କେତେବେଳେ ଆଇଲେ?
ଫ୍ରେଣ୍ଡସ୍, ଏଇ ଗିଫ୍ଟଟି ସେ ଯାହା ଆସିଥିଲେ, ସେ ଯାହା ମୋ ପାଇଁ ଆଣିଥିଲେ, ଆଉ ମାଇଁ ଆସି ମୋତେ ଦେଲେ। ଯେତେବେଳେ ମାଇଁଙ୍କର ଆଶୀର୍ବାଦ ମୋ ପାଇଁ, ଆଉ ଶଙ୍ଖା ସିନ୍ଦୁର ତ ସବୁ ସଧବା ନାରୀଙ୍କ ପାଇଁ ବହୁତ ବହୁତ ହିଁ ବହୁତ ସ୍ପେଶାଲ ହେଇଥାଏ। ଆଉ ଏଇ ଚୁଡ଼ି ହେଉଛି ମୋ ପାଇଁ ଆଜି ବେଷ୍ଟ ଗିଫ୍ଟ ମାଇଁଙ୍କ ତରଫରୁ। ସେଥିପାଇଁ ମୋର ମାଇଁଙ୍କୁ ବହୁତ ବହୁତ ଧନ୍ୟବାଦ, ନାନୀଙ୍କୁ ବି ଧନ୍ୟବାଦ ଯେ ସେ ନନାଙ୍କ ହାତରେ ମୋ ପାଇଁ ଚୁଡ଼ି ମଗେଇଲେ। ସୋ ଫ୍ରେଣ୍ଡସ୍, ଆଜି ତ ବର୍ଥଡେ ମୋର ବହୁତ ଭଲ ଭାବରେ କଟିଲା ଆଉ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇନି, ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହିଁ ସୋନି ମୋ ପାଇଁ ପଠେଇଥିଲେ। ଦେଖନ୍ତୁ, ପ୍ୟାଣ୍ଟଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ପ୍ଲାଜୋ ପ୍ୟାଣ୍ଟ ଅଛି ଆଉ ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ମୁଁ ଏଇ ଡ୍ରେସଟି ପିନ୍ଧୁଛି, କାହିଁକିନା ନହେଲେ ସୋନିଙ୍କର ମନ କଷ୍ଟ ହେବ। ଆଉ ଟିକେ ପିନ୍ଧିଦେଉଛି, ଆଉ କମେଣ୍ଟ କରିବେ ଡ୍ରେସଟି କେମିତି ଲାଗୁଛି। ଫ୍ରେଣ୍ଡସ୍, ଏଇ ଡ୍ରେସଟି ମୋ ଭାଉଜଙ୍କ ତରଫରୁ ମୋ ବର୍ଥଡେ ପାଇଁ ଗିଫ୍ଟ ଥିଲା। ତ ଦେଖୁଛି, ଆପଣମାନେ ମୁଁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋ ଭାଉଜ ବହୁତ ପ୍ୟାର ସେ ରାଜସ୍ଥାନରୁ ମୋ ପାଇଁ ଡ୍ରେସ୍ ପଠେଇଛନ୍ତି, ଆଉ ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ମୋର ସାନ, ଯେହେତୁ ମୋର ମାନେ ରିଲେସନରେ ଭାଉଜ ହେବେ, କିନ୍ତୁ ମୋ ଠାରୁ ସେ ସାନ, ଆଉ ତାକୁ ମୋର ବହୁତ ବହୁତ ଧନ୍ୟବାଦ। ସେ ବହୁତ ସୁନ୍ଦର ଡ୍ରେସଟି ମୋ ପାଇଁ ପଠେଇଛି। ଆପଣମାନେ ବି କମେଣ୍ଟ କରି ଜଣାଇବେ ଏ ଡ୍ରେସଟି ଆପଣମାନଙ୍କୁ କେମିତି ଲାଗୁଛି। ଫ୍ରେଣ୍ଡସ୍, ମୋର ଏପଟରେ ଏଇ ପୁରୀ ଛଣା ଚାଲିଛି। ମାନେ ସମସ୍ତେ ଖାଇଦେଇ ଗଲେଣି, ଯାହାକୁ ବି ଦବା କଥା ଯାହାଙ୍କ ଘରେ ଦିଆ ସାରିଲାଣି। ଇଏ ବି ତାଙ୍କର ସାଙ୍ଗ ଦି ଜଣଙ୍କୁ ଆଣିଥିଲେ, ତାଙ୍କ ଘରକୁ ବି ଦିଆହେଲା। ଆଉ ଖାଲି ଘର ଲୋକଙ୍କ ପାଇଁ ଅଳ୍ପ କିଛିଟା ଛଣା ହଉଛି, ଦେଖନ୍ତୁ ଛାଣୁଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଯଦି କିଛି ଭୁଲ ତ୍ରୁଟି ରହୁଛି, ମୋତେ ବି କମେଣ୍ଟରେ ଜଣାନ୍ତୁ, ସେଥିରେ ମୋର କୌଣସି ବି ଆପତ୍ତି ନାହିଁ। ମୁଁ ଜାଣିଛି ମୋତେ କିଏ ବ୍ୟାଡ୍ କମେଣ୍ଟ ଦେବେନି, ଯେହେତୁ ମୋତେ ବହୁତ ସାରା ଭଲ ପାଇବା ମିଳୁଛି। ଆଉ ଯଦି କିଛି ଭୁଲ କରୁଛି ମୋତେ ଜଣେଇବେ। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଯେଉଁମାନେ ଦେଖୁଛନ୍ତି, ଲାଇକ୍ ନିଶ୍ଚୟ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ମାନେ ଯାହା ବି ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଏତିକି କହୁଛି। ଆଉ ଭଗବାନ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ମୁଁ ଆଉ ଗୋଟେ କଥା କହୁଛି, ଆଜି ମୋର ମାନେ ବୁଲିବାକୁ ଯିବାର ପ୍ରୋଗ୍ରାମ ଥିଲା, ବିରଜା ମାଙ୍କ ମନ୍ଦିରକୁ ବି ଯିବାର ଥିଲା। କିନ୍ତୁ କ'ଣ କରିବି, ଯୋଉ କାଳୀ ପୂଜା ପାଇଁ ନା ମାଙ୍କ ମନ୍ଦିର ବନ୍ଦ ଅଛି, ଆଉ ଯୋଉ ଜାଗାକୁ ବି ଯାଇଥାନ୍ତି ବୁଲିବା ପାଇଁ, ସେ ଜାଗାଟା ବି ବନ୍ଦ ଅଛି। ଆଉ କାଲି ମୋ ହଜବେଣ୍ଡ କହିଛନ୍ତି, କାଲି ସକାଳୁ ହିଁ ଆମେ ସେଠିକି ବୁଲିବା ପାଇଁ ଯିବୁ। ଆଉ ମୁଁ ସେଠିକି ଯାଇକି ଆପଣଙ୍କୁ ଦେଖାଉଛି ଜାଗା ଯୋଉଟା ନାମ ଯାଇ ସେଇଠି ହିଁ ଆପଣମାନଙ୍କୁ କହିବି। ଏବେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଟେକ୍ କେୟାର।